ରହିଛି। ଆଜି କେତେ ଦିନ ହେଲାଣି ଆଜିକି?
ସେ ଯେଉଁ ଭକ୍ତ ତାଙ୍କ ମନସ୍କାମନା କହୁଛନ୍ତି ନିଶ୍ଚିତ।
ପୁଣି ମାନେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମ କୁଲାଡ଼ରେ ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଯିବା, ଆଜି ସବୁ ମେଢ଼ ଆପଣଙ୍କୁ ମୁଁ ଦେଖେଇବି। ପାଖାପାଖି 10ଟି ମେଢ଼ ଆମର ଗୋଟେ ପେଣ୍ଡାଲ ତିଆରି ହେଇଛି। ତ ଚାଲନ୍ତୁ ଯିବା, ଆଜି ସବୁ ମେଢ଼ ବୁଲିକି ଆପଣଙ୍କୁ ମୁଁ ଦେଖେଇବି। ତ ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଆଜି ଆମର ଜବରଦସ୍ତ ଭିଡ଼ିଓ ହେବ। ତ ଆପଣଙ୍କୁ ମୁଁ ସବୁ ମେଢ଼କୁ ଡିଟେଲ୍ସ ଦେବି, ବ୍ଲଗ୍ରେ ଶେଷ ଯାଏ ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆମର ଏଇ ମେଢ଼ ସବୁଠୁ ମାନେ ପୁରା ଫେମସ୍ ଆମର ଏଇ ବନ୍ଧ ପାଖରେ। ଦେଖନ୍ତୁ, ବନ୍ଧ ଭିତରେ ଆମର ଏଇ ମେଢ଼ ଯାଇଛି, ବହୁତ ମାନେ ଫେମସ୍। ଆଉ ଲୋକଙ୍କର ଭିଡ଼ ସବୁବେଳେ ଲାଗିକି ରହିଥାଏ। ଦେଖନ୍ତୁ, ଭିଉ ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ଆମର ଇଏ ହେଉଛି ବହୁତ ବଢ଼ିଆ ଭିଉ, ଯାହାକି ପୁରା ଆମର ଇଏ ବହୁତ ଫେମସ୍ ଅଛି ମାନେ କୁଲାଡ଼ରେ ଇଏ ଆମର। ଚାଲନ୍ତୁ ଯିବା ନେକ୍ସଟ ମେଢ଼ ପାଖକୁ। ସମୀର ଭାଇ, ଆସ ଯିବା ପୂଜା ଠିକ, ଆସ ପୂଜା ଠିକ। ଖାଉଛି ଚାଲିଛି ତମର ଆଉ ବ୍ଲଗ। ଆଉ ଭଲ ସବୁ ତ? ଆଉ ଆସ ପୂଜା ଟିକେ, ଖେଚେଡ଼ି ଖାଇଗଲ ନାଇଁ?
ଆମ ଲକ୍ଷ୍ମୀ ପୂଜା ଦେଖି ଆସ।
ଚାଲୁ।
ଏଇଠି ଯେଉଁ ଭକ୍ତ ତାଙ୍କ ମନସ୍କାମନା କହୁଛନ୍ତି।
ନିଶ୍ଚିତ ପୂରଣ ହେଉଛି। ପଣ୍ଡକୁ ସମସ୍ତଙ୍କୁ ଅନୁରୋଧ, ଆମ ପୂଜା ଦେଖି ଆସନ୍ତୁ।
ହଉ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ବାହାରିଲୁ, ଚାଲ। ଦେଖନ୍ତୁ, ଏ ବହୁତ ବଢ଼ିଆ ସୁନ୍ଦର ହେଇଛି।
ଶୁଣୁ ଦୀପୁଦା, ଆଉ ଏଇଟା ଲଗେଇବା ନା ଲଗେଇବା? ଶୁଣୁ ଏପଟେ।
ମୋର ଭିଡ଼ିଓଟା ଆଇବ ନା ପଛ ଆଡ଼ୁ? ନାଇଁ, ଏଇରା ହେରା କୁହନି।
ତ ଏଇଟା ଆମର ହେଉଛି ଧବଳେଶ୍ୱର ଝୋଲା ପୋଲ। ଧବଳେଶ୍ୱର ଯେଉଁ ଝୋଲା ପୋଲଟି ହେଇଛି, ଏଇଟା ଆମ ଝୋଲା ପୋଲଟି ତିଆରି ହେଇଛି। ଯେଉଁ ଏଇଟା କେବେ ବି କେଉଁଠି ହେଇନଥିଲା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ହେଇଛି କୁଲାଡ଼ରେ। ଆଉ ହେଇଛି ରେ, ଦେଖା ହେଇଛି ରେ। ହଁ, ସେଟା ନିଶ୍ଚୟ। ତ ଏଇଠି ସବୁ ୟୁନିକ୍ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଝୋଲା ପୋଲ ମାନେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆମର ଏଇଟା ହେଇଛି। ତ ଆପଣ ତ ଦେଖନ୍ତୁ, ଏଇଟା ବତକମାନେ ସବୁ ଖେଳୁଛନ୍ତି। ତ ଦେଖନ୍ତୁ କେମିତି ସବୁ। ଇଏ ହେଉଛି ସବୁଠାରୁ ୟୁନିକ୍ ମେଢ଼। ତ ଦେଖନ୍ତୁ।
ଦେଖାଉଛି ମୁଁ ଟୋଟାଲି ଡିଟେଲ୍ସ ଦେଉଛି। ତ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ହେଇଛି ମେଢ଼ଟି। ଭିତରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଭିତରକୁ ପ୍ରବେଶ କରିବା। ପ୍ରବେଶ କଲା ପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ବଢ଼ିଆ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି।
କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଗେଟ୍ଟି ବହୁତ ସୌନ୍ଦର୍ଯ୍ୟ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ପ୍ରବେଶ କଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଯିବା ଭିତରକୁ ପ୍ରବେଶ କରିବା। ତ ଦେଖନ୍ତୁ, ଇଏ ସବୁ ଆମର କାରୁକାର୍ଯ୍ୟ ତିଆରି ହେଇଛି। ତ ବହୁତ ସୁନ୍ଦର ହେଇଛି ପାରୁଥିବେ ଆପଣମାନେ। ତ ବହୁତ ବଢ଼ିଆ ହେଇଛି ଭିତରେ ସଜାସଜା। ସବୁଠାରୁ ୟୁନିକ୍ ହେଇଛି। ତ ଆପଣମାନେ ବି ଆସନ୍ତୁ ନିଶ୍ଚିନ୍ତ ଏଇ ବର୍ଷ, କାରଣ ଏଇ ବର୍ଷ ସବୁଠାରୁ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ସବୁ ଗେଟ୍ ହେଇଛି ଆଉ ବହୁତ ଭଲ କାରୁକାର୍ଯ୍ୟ ହେଇଛି। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଦେଖିକି ଯାଆନ୍ତୁ, କାରଣ ମାନେ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ କୁଲାଡ଼ରେ, ବହୁତ ଭଲ, ମାନେ ବହୁତ କାରୁକାର୍ଯ୍ୟ ବଢ଼ିଆ ହେଇଛି। ତ ନିଶ୍ଚିନ୍ତ ଯାଇ ଦେଖିକି ଯାଆନ୍ତୁ। ଆଉ ସବୁ ଯେଉଁ ଆମର ଯେଉଁ ବନ୍ଧ ଭିତରେ ଯେଉଁ ମେଢ଼ ହେଇଛି ଆଉ ଯେଉଁ ହେଇଛି ଆମର କ'ଣ କହିଲେ ଯେଉଁ ଝୋଲା ପୋଲ ହେଇଛି, ଆମର ଧବଳେଶ୍ୱର ଝୋଲା ପୋଲ, ତ ବହୁତ ବଢ଼ିଆ ହେଇଛି, ୟୁନିକ୍ ସବୁଠୁ। ତ ଚାଲନ୍ତୁ ଯିବା। ତ ଇଏ ହେଉଛି ଆମ ମୀନା ବଜାର। ତ ଦେଖନ୍ତୁ।
30 ଟଙ୍କାରେ ଆପଣମାନେ ପାଇପାରୁଛନ୍ତି।
ତ ଆଜି ଲୋକଙ୍କର ପ୍ରବଳ ଭିଡ଼, ଆଜି ପ୍ରବଳ ଭିଡ଼ ଲାଗି ରହିଛି। ଆଜି କେତେ ଦିନ ହେଲାନି ଆଜି କି? ଆଉ ପତ୍ରା ଆଉ ତ ତାହେଲେ ଚନ, ଆଉ କ'ଣ ଲାଗୁଛି ତତେ ମୀନା ବଜାରଟା? ଲୋକଙ୍କର ପ୍ରବଳ ଭିଡ଼ ଆଜି, ଆଉ ଲୋକଙ୍କର ଆଜି ପ୍ରବଳ ଭିଡ଼। ଲିଟନ ସବୁ ଟାଙ୍ଗିଆ।
ଇଆଡ଼େ ଟିକେ ଦେଖା, ଇଏ ବହୁତ ମେକଅପ୍ ମାରିଛି। ଏଟା ପଚାରିଲୁ ଟିକେ ମତେ।
ଖେଳିବା ପାଇଁ ଚାନ୍ସ ଦେବେ କି? ହବ କି? ଖେଳି ହବ କି?
ଖେଳିବ।
30 ବଦଳ 50 ଦେବି, ହବ କି?
50 ଦବୁ।
50 ଦେବି, ହବ କି? 50।
ଆଉ ବେଡୁ।
30 ଅଛି।